ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆମେମାନେ ଆଲୋଚନା କରିଥିଲେ ଚତୁସ୍କନ୍ଧର ଦକ୍ଷ ଯେତେବେଳେ ଯଜ୍ଞ କରୁଥିଲେ, ପ୍ରଜାପତି ଯଜ୍ଞ କରୁଥିଲେ, ସେତେବେଳେ ଦକ୍ଷ ଶିବ ଆଉ ବ୍ରହ୍ମାଜୀ ଥିଲେ ଆଉ ଦକ୍ଷ ଯେତେବେଳେ ଯଜ୍ଞକୁ ପ୍ରବେଶ କଲେ, ସମସ୍ତେ ସେମାନଙ୍କୁ ସମ୍ମାନ ପ୍ରଦାନ କଲେ, କିନ୍ତୁ ଶିବଜୀ ତାଙ୍କୁ ସମାନ ପ୍ରଦର୍ଶନ କରିନଥିବା ଯୋଗୁଁ ଦକ୍ଷ ତାଙ୍କ ଉପରେ କ୍ରୁଦ୍ଧ ହୋଇକି ତାଙ୍କୁ ତିରସ୍କାର କରିଥିଲେ। ଏଇଭଳି ଭାବରେ ଶିବ ତ ତିରସ୍କୃତ ହେଲେ, ସେମାନଙ୍କର ସହଚରମାନେ ତାହା ସହିପାରିନଥିଲେ। ସେମାନେ ମଧ୍ୟ ପ୍ରତିବଦଳରେ କ'ଣ କରିଥିଲେ? ଶାପ ପ୍ରଦାନ କରିଥିଲେ। ଆଉ ପରସ୍ପର ଶାପ ଦିଆ ନିଆ ହେଲା ବେଳେ ଶିବଜୀ ଦେଖିଲେ ତାଙ୍କ ଯୋଗୁଁ ହିଁ କ'ଣ ହେଉଛି ନା ଏଇଭଳି ଅପରିଣାମ ପରିସ୍ଥିତି ତିଆରି ହେଉଛି, ସୃଷ୍ଟି ହେଉଛି। ତେଣୁକରି ସେ କ'ଣ ସଭାସଭା ତ୍ୟାଗ କରି ଚାଲିଗଲେ ନିଜର ସଭାସଦ ବର୍ଗକୁ ନେଇକି। ତାପରେ କ'ଣ ହେଲା? ଏଇଭଳି ଭାବରେ ପରସ୍ପର ଯେତେବେଳେ ଦିଆହେଲା, ଅଭିଶାପ ଦିଆ ନିଆ ହେଉଛନ୍ତି, ଏଇ ସମୟରେ ଶିବଜୀ କ'ଣ କରିଛନ୍ତି? ଦକ୍ଷ ଯଜ୍ଞ ସ୍ଥଳ ବି ମଧ୍ୟ ତ୍ୟାଗ କରି ଚାଲିଯାଇଛି। ତାପରେ ପୁନଃ କ'ଣ ହେଇଛି? ମୈତ୍ରମୁନି କହୁଛନ୍ତି, ବିଦୁର, ଏହିପରି ଭାବରେ ପରସ୍ପର ଶାପ ଦିଆ ନିଆ ହେଲା ବେଳେ ଏଇ ଘଟଣାକୁ ନେଇ କ'ଣ ହେଇଛି, ଜ୍ୱାଇଁ ଓ ଶ୍ୱଶୁର ଭିତରେ କ'ଣ ହେଇଛି, ବହୁତ ଦିନ ଧରି ବିଦ୍ୱେଷ ଭାବ କ'ଣ କରିଛି, ଚାଲି ରହିଛି, ଚାଲୁ ରହିଛି। ମୈତ୍ରବାଚ, ମୈତ୍ର କହିଲେ, ସଦା ବିବିଦ୍ୱେଷତୋରେବଂ କାଳୋ ବୈଧ୍ରିୟମାଣୟୋ ଜାମତୁ ଶ୍ୱଶୁରସ୍ୟାପି ସୁମହାନ୍ ଅତିଚକ୍ରମେ। କହିଲେ ମିତ୍ର, କହିଲେ ମୈତ୍ର କହିଲେ, ହେ ବିଦୁର, ଯେ ଏହିପରି ଭାବରେ କ'ଣ ହେଇଛି, ବିଦ୍ୱେଷ ଭାବ ଏବଂ କାଳ ବେଇ ଚାଲିଲା, ଧ୍ରିୟମାଣ ହେବ ମାନେ ଚାଲିଲା, ବହୁତ ଦିନ ପରେ ଚାଲିଲା। କାହା ଭିତରେ? ଶ୍ୱଶୁର ଜ୍ୱାଇଁ ଭିତରେ, ମାନେ ଶିବଜୀ ଏବଂ ଦକ୍ଷ ଭିତରେ। ତାପରେ କ'ଣ ହେଲା? ଶ୍ଲୋକ 1-2ରେ କ'ଣ କହିଲେ? ତାପରେ ମୈତ୍ର କହୁଛନ୍ତି, ବିଦୁର, ଏବେ ଶୁଣ କ'ଣ ହେଲା। ଯେତେବେଳେ ବିଦ୍ୱେଷ ଚାଲି ରହିଲା, ତାପରେ କ'ଣ ହେଲା? ଯଦାଭିଷିକ୍ତ ଦକ୍ଷସ୍ତୁ ବ୍ରହ୍ମଣା ପରମେଷ୍ଠିନା ପ୍ରଜାପତିନାଂ ସର୍ବେଷାଂ ଆଧିପତ୍ୟ ସୟୋହତ। ଯେତେବେଳେ ଏଇସବୁ ଭିତରେ କ'ଣ ହେଇଛି, ଯେତେବେଳେ ଶ୍ରୀ ବ୍ରହ୍ମା ଆଜି ଦକ୍ଷଙ୍କୁ ପ୍ରଜାପତି ମାନଙ୍କ ମଧ୍ୟରେ ମୁଖ୍ୟ ବୋଲି ନିଯୁକ୍ତି କଲେ, ସେତେବେଳେ ଦକ୍ଷ ଖୁବ ଗର୍ବିତ ଉଠିଲେ। ପ୍ରଜାପତି ମାନଙ୍କର ମୁଖ୍ୟ ଯେତେବେଳେ ହେଲେ, ଦକ୍ଷ ହେଇଗଲେ, ବ୍ରହ୍ମାଙ୍କ ଦ୍ୱାରା ସେ କ'ଣ ହେଲେ, ନିୟୋଜିତ ହେଲେ, ସେତେବେଳେ ତାଙ୍କର ଗର୍ବ ବଢ଼ିଗଲା। ଏଇଭଳି କଥା କହୁଛନ୍ତି ମୈତ୍ରମୁନି ବିଦୁର। ତାପରେ କ'ଣ ହେଲା? ଏଇ ସମୟରେ କ'ଣ ହେଇଛି? ଇଷ୍ଟାସ ମାନେ ଦକ୍ଷ, ଇଷ୍ଟାସ ବାଜପେୟନ ବ୍ରହ୍ମିଷ୍ଠାନ ଭୂଭିଭୂଚ ବୃହସ୍ପତି ସବଗୁନାମ ସମାରେବେ କର୍ତ୍ତୃତମಂ। କହୁଛନ୍ତି ମୈତ୍ର କହିଲେ, ବିଦୁର, ଏହିପରି ଭାବରେ ଯେତେବେଳେ ସେ କ'ଣ ହେଲେ, ପ୍ରଜାପତି ମାନଙ୍କର ମୁଖ୍ୟ ହେଲେ, ସେଇ ସମୟରେ ସେ କ'ଣ କଲେ, ଏକ ଦକ୍ଷ ଏକ ବାଜପେୟ ନାମକ ଯଜ୍ଞ ଅନୁଷ୍ଠାନ କଲେ। ଆଉ ଏବଂ ବ୍ରହ୍ମାଙ୍କର ସମର୍ଥନ ପାଇ ଅତ୍ୟନ୍ତ ଗର୍ବ ଅନୁଭବ କଲେ। ତାପରେ କଣ କର୍ତ୍ତୃତ୍ୱ ମାନେ ଗୋଟେ ସର୍ବୋତ୍ତମ ଯଜ୍ଞ ତିଆରି କ'ଣ କଲେ ନା ବୃହସ୍ପତି ସବ ନାମକ ଯଜ୍ଞ ଅନୁଷ୍ଠାନ କଲେ। ଏହାପରେ ସେ ଗୋଟେ ବୃହସ୍ପତି ନାମକ ଯଜ୍ଞ ବେଦରେ କୁହାଯାଇଛି ଏ ସମ୍ବନ୍ଧରେ ଯେ ବୃହସ୍ପତି ସବ ନାମକ ଯଜ୍ଞ ଅନୁଷ୍ଠାନ ପୂର୍ବରୁ ବାଜପେୟୀ ଯଜ୍ଞ କରିବାକୁ ପଡ଼ିବ। ଏସବୁ ଯଜ୍ଞାନୁଷ୍ଠାନ ସମୟରେ ଦକ୍ଷ ଶିବଙ୍କ ଭଳି ମହାନ ଭକ୍ତମାନଙ୍କୁ ଅବମାନନା କରିଥିଲେ। ଯଜ୍ଞ କରିଥିଲେ, ଯୋଉ ବୃହସ୍ପତି ସବୁ ଯଜ୍ଞ କରିଥିଲେ, ସେତିକିବେଳେ ଦକ୍ଷ କ'ଣ କରିଥିଲେ, ଯୋଉ ଶିବଜୀଙ୍କ ଭଳିଆ ବହୁତ ମହାନ ମହାନ ଭକ୍ତମାନଙ୍କୁ ମଧ୍ୟ ନିନ୍ଦା କରିଥିଲେ। ତେଣୁ ପ୍ରଥମେ କ'ଣ କଲେ? ବାଜପେୟୀ ଯଜ୍ଞ କଲେ। ବାଜପେୟୀ ପରେ ବୃହସ୍ପତି ଯଜ୍ଞ, ବୃହସ୍ପତି ସବୁ ଯଜ୍ଞ କଲେ। ଏଇ ଯଜ୍ଞ ସମୟରେ ସେ କ'ଣ କଲେ, ଶିବଜୀଙ୍କ ଭଳିଆ ବହୁତ ବହୁତ ମହାନ ମହାନ ଭକ୍ତଙ୍କୁ ନିନ୍ଦା କରିବାକୁ ଲାଗିଲେ। ହେଇଗଲା କେତେ? 3। 4ରେ ତସ୍ମିନ୍ ବ୍ରହ୍ମର୍ଷୟ ସର୍ବେ ଦେବର୍ଷି ପିତୃଦେବତାଃ ଆସନ୍ କୃତ ସ୍ୱସ୍ଥନାସ୍ଥୟନା ପତ୍ନ୍ୟା ଚ ସଭର୍ତୁକାଃ।
କହୁଛନ୍ତି ଏଇ ଯୋଉ ଯଜ୍ଞ, ବୃହସ୍ପତି ସବୁ ଯଜ୍ଞ ହେଲା ବାଜପେୟୀ ପରେ, ସେ ଯଜ୍ଞ ମାସରେ କଣ ହେଲା? କରିବା ହେଲା, ଯଜ୍ଞ ଆୟୋଜନ କଲେ କିଏ? ଦକ୍ଷ। କଣ ହେଲା? ସେତେବେଳେ ସେ ଯଜ୍ଞାନୁଷ୍ଠାନ କରାଯାଉଥିଲା, ସେତେବେଳେ ଅନେକ ବ୍ରହ୍ମର୍ଷି, ଦେବର୍ଷି, ପିତୃଗଣ, ଦେବତାଗଣ ଏବଂ ସେମାନଙ୍କର ପତ୍ନୀଗଣ ମଧ୍ୟ ସୁନ୍ଦର ଭାବରେ ଆଭୂଷଣ ବିଭୂଷିତ ହୋଇ ସ୍ୱ ସ୍ୱ ପତ୍ନୀଙ୍କ ଦ୍ୱାରା, ନିଜ ସ୍ୱାମୀଙ୍କ ଦ୍ୱାରା ବ୍ରହ୍ମାଣ୍ଡର ବିଭିନ୍ନ ସ୍ଥାନରୁ ନିଜ ନିଜର ଯାନ ଦ୍ୱାରା ସେମାନେ ଆସି ପହଞ୍ଚିଲେ। କୋଉଠି ଆସିବାକୁ ଲାଗିଲେ? କୋଉଠିକି ନା ଏଇ ବାଜପେୟ ଯଜ୍ଞ। କଣ ହେଲା? ହଁ, ବୃହସ୍ପତି ସବୁ ଯଜ୍ଞ ଆସି ପହଞ୍ଚି ଯୋଗଦେବାକୁ ଆସିଲେ। ତାପରେ କଣ ହେଲା? ତାପରେ ମୈତ୍ରେୟ ମୁନି କହୁଛନ୍ତି, ବିଦୁର, ଏବେ ଶୁଣ ଆହୁରି ଗୋଟେ କଥା। କଣ ହେଲା? ତଦ୍ରୂପଶ୍ରୁତ୍ୟ ନଭସ୍ୟ ଖେଚରାଣାଂ ପ୍ରଜଳପତାಂ ସତୀ ଦାକ୍ଷାୟଣୀ ଦେବୀ ପିତୃଯଜ୍ଞ ମହୋତ୍ସବಂ ବ୍ରଜନ୍ତି ହି ସର୍ବତୋ ଦିଗ୍ଭ୍ୟ ଉପଦେବ ବରସ୍ତ୍ରିୟଃ ବିମାନ ଯାନଃ ସପ୍ରେଷ୍ଟା ନିଷ୍କକଣ୍ଠୀ ସୁବାସଃ ଦୃଷ୍ଟ୍ୱା ସନିଲୟାଭ୍ୟାସେ ଲୋଳାକ୍ଷୀ ପୃଷ୍ଠକୁଣ୍ଡଳା ପତିଂ ଭୂତ ପତିଂ ଦେବଂ ଦେବଂ ଔଶୁଚ୍ୟାତ୍ ଅଭ୍ୟଭାସତ। କହୁଛନ୍ତି ମୈତ୍ରେୟ ମୁନି, ଔଷ ମାନେ ଅତି ଉତ୍ସୁକରେ କହିଲେ। ମୈତ୍ରେୟ ମୁନି କହିଲେ, ହେ ବିଦୁର, ଏମାନଙ୍କୁ ଦେଖି ସତୀ କଣ କଲେ? ଖେଚର ଗଣକୁ ଆକାଶରେ ଦେଖିଲେ, ଉଡ଼ୀୟମାନ ହୋଇ ଦେଖିବା, ଗମନ କରୁଥିବା ଦେଖିଲେ ଏବଂ ସେମାନଙ୍କର କଥୋପକଥନ ଜାଣିପାରିଲେ ଯେ ମାନେ ଯାଉଛନ୍ତି ସେ ବିମାନରେ, ସେମାନେ କଥୋପକଥନ ହେଇକି ଯାଉଛନ୍ତି, କଥାବାର୍ତ୍ତା ହେଇ ଯାଉଛନ୍ତି। ଜାଣିପାରିଲେ ଯେ ତାଙ୍କର ପିତା ଦକ୍ଷ ଏକ ଯଜ୍ଞ, ମହାନ ଯଜ୍ଞ ଅନୁଷ୍ଠାନ କରୁଛନ୍ତି। ସେତେବେଳେ ଯେତେବେଳେ ସେ ଦେଖିଲେ ତାଙ୍କର ପିତା କଣ କରୁଛନ୍ତି, ତା କଣ ଯଜ୍ଞ କରୁଛନ୍ତି ଏବଂ ବିଭିନ୍ନ ଦିଗରୁ ସମସ୍ତେ କଣ କରି ଆସୁଛନ୍ତି ଚତୁର୍ଦିଗରୁ ଏବଂ ନିଜ ନିଜର କଣ ନା ବିମାନରେ ବସିକିରି ଏବଂ କଣ୍ଠି ସୁବସନା, ଚଞ୍ଚଳ ଲୋଚନା, ସମୁଜ୍ଜଳ କୁଣ୍ଡଳଧାରଣୀ ଗନ୍ଧର୍ବ ବରାଙ୍ଗନାଗଣ ମଧ୍ୟ ପ୍ରଜାପତି ପୁତ୍ର ଆଦି ପ୍ରିୟଜନ ସହିତ ବିମାନରେ ଆରୋହଣ ପୂର୍ବକ ଯଜ୍ଞାନୁଷ୍ଠାନକୁ ଆସୁଛନ୍ତି। ସେତେବେଳେ ସେ ଉତ୍କଣ୍ଠିତ ସହିତ ସ୍ୱୀୟ ପତି ଦେବାଧିଭୂତ ଭୂତପତି ଶିବଜୀକୁ କହିଲେ, ନିଜ ପତିକୁ କହିବାକୁ ଆରମ୍ଭ କଲେ। ଉତ୍ସବ ମାନେ କଣ କଲେ, କିପରି କହିଲେ ନା ବହୁ ଉତ୍ସାହ ସହିତ ନିମ୍ନମୁକ୍ତ କହିଲେ। କଣ କଣ କହିଲେ ଏବେ ଆସନ୍ତୁ, କଣ କଣ କହିଲେ ଏବଂ ଦେଇ କଣ କଣ କହିଲେ ଜାଣିଲେ ମୋର ପିତା ଯଜ୍ଞ କରୁଛନ୍ତି, କଣ କଣ କହିଲେ। ତାପରେ 8 ସତ୍ୟୁବା ସତୀ କହିଲେ, କଣ କହିଲେ? ପ୍ରଜାପତେସ୍ତେ ଶ୍ୱଶୁରସ୍ୟ ସମ୍ପ୍ରାତଂ ନିର୍ଯାପିତ ଯଜ୍ଞ ମହୋତ୍ସବଃ କିଳ ବୟଂ ଚ ତତ୍ରାଭିସରାମା ବାମତେ ଯଦ୍ୟର୍ଥିତାମି ବିବୁଧା ବ୍ରଜନ୍ତି ହି। କହୁଛନ୍ତି ସତୀ କହୁଛନ୍ତି, କହିଲେ ହେ ପ୍ରିୟ ଶିବଜୀ, ପ୍ରଜାପତେସ୍ତେ ଶ୍ୱଶୁର, ଆପଣଙ୍କର ଶ୍ୱଶୁର ଯେ ପ୍ରଜାପତି ଦକ୍ଷ ମହାନ ଯଜ୍ଞ ଅନୁଷ୍ଠାନ କରୁଛନ୍ତି ଏବଂ ନିମନ୍ତ୍ରିତ ହୋଇ ସମସ୍ତ ଦେବତାଙ୍କୁ ସେଟାକୁ ଗମନ କରୁଛନ୍ତି ଏବଂ କହୁଛନ୍ତି ସେଟା ସମସ୍ତେ ଯାଉଛନ୍ତି। ଯୋଉ ଆପଣ ଶ୍ୱଶୁର ଯଜ୍ଞ କରୁଛନ୍ତି, ନିଜ ପିତା କହୁନାହାନ୍ତି, ଆପଣଙ୍କ ଶ୍ୱଶୁର ଯଜ୍ଞ କରୁଛନ୍ତି, ତେଣୁ ସମୟ ଯାଉଛନ୍ତି ସେଠାକୁ। ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ଆମେମାନେ ମଧ୍ୟ ସେଟା ଯାଇପାରିବା। ବୟଂଚ ତତ୍ରାଭିସରାମ ବାମତେ ଯଦ୍ୟର୍ଥିତାମି ବିବୁଧା ବ୍ରଜନ୍ତି। ଯୋଉ ସମୟ ଯାଉଛନ୍ତି ଆମେ ମଧ୍ୟ ମାନେ ସେଇଠି ଯାଇପାରିବା, ତେଣୁ ଆପଣ ଯଦି ଅନୁମତି ପ୍ରଦାନ କରିବେ। ତାପରେ ସେ ଆଉ କଣ କହିଲେ? 9 ଶ୍ଲୋକରେ କହୁଛନ୍ତି ଯେ ହେ ଶିବଜୀ, ତସ୍ମିନ୍ ଭଗିନ୍ୟ ମମ ଭର୍ତୁଭିः ଶୋକୈः ଧ୍ରୁବଂ ଗମିଷ୍ୟନ୍ତି ସୁହୃଦ ଦିଦୃକ୍ଷବଃ ଅହଂ ଚ ତସ୍ମିନ୍ ଭବିତାଭିକାମୟେ ସହୋପନୀତଂ ପରିବହରଂ ଅହିରିତୁಂ। କହୁଛନ୍ତି ତସ୍ମିନ୍ ଭଗିନ୍ୟା ମମ ଭର୍ତୁଭିः ଶୋକୈଃ, ସେଇ ଯଜ୍ଞରେ ମୋର ଭଗିନୀଗଣଙ୍କର ପତି ନିଜର ନିଜେ ନିଜେ ଆସୁଛନ୍ତି, ପତ୍ନୀମାନେ ଆସୁଛନ୍ତି ଏବଂ ସମସ୍ତେ ଯାଉଛନ୍ତି ଆଉ ଆତ୍ମୀୟ ସ୍ୱଜନ ମାନେ ସେଠୁ ଯାଉଛନ୍ତି। କିନ୍ତୁ ମୁଁ ଯଦି ସେ ଯଜ୍ଞକୁ ଯିବି, ମୁଁ ଭାବୁଛି ମୋର ସେ ସମସ୍ତ ଭଗିନୀ ସେମାନଙ୍କର ପତିମାନଙ୍କ ସେମାନେ ମହାଯଜ୍ଞ ଯଜ୍ଞୋତ୍ସବକୁ ସୁହୃଦମାନଙ୍କ ସହିତ ଆସୁଛନ୍ତି, ସେଠି ସମସ୍ତେ ଦେଖାଦେଖି ହେବେ, ଦର୍ଶନାଭିଳାଷ ହୋଇ ଗମନ କରିଥିବେ। ମୋର ପିତା ଯେଉଁ ଅଳଙ୍କାର ମାନ ପ୍ରଦାନ କରିଛନ୍ତି, ସେ ଅଳଙ୍କାରରେ ମୁଁ ବିଭୂଷିତ ହୋଇ ଆପଣଙ୍କ ସହିତ ସମ୍ମିଳନରେ ଯୋଗ ଦେବା ପାଇଁ ମୁଁ ଚାହୁଁଛି ଯିବା ପାଇଁ। ଆପଣ ଇଚ୍ଛା, ମୁଁ ଇଚ୍ଛା ପ୍ରକାଶ କରି ଯିବା ପାଇଁ, ଯଦି ଆପଣ ଅନୁମତି ଦିଅନ୍ତି ମୁଁ ଯିବି। ତାପରେ ଶିବଜୀ କଣ କହିବେ, ଆହୁରି କଣ କହିବେ? 10ରେ କହୁଛନ୍ତି, ତତ୍ରା ଶୁଶ୍ରୁମେ ନନୁ ଭର୍ତୁ ସମିତା ମାତୃ ଶୁଶ୍ରୂଷୁଃ କ୍ଲିନ୍ନଧିଃ ଚ ମାତରಂ ଦ୍ରକ୍ଷ୍ୟେ ଚିରୋତ୍କଣ୍ଠମନା ମହର୍ଷିଭିଃ ପୁଣ୍ୟମାନଂ ଚ ମୃଡ଼ାନ୍ଧରଭୂଧ୍ୱଜಂ। ମୋର ଭଗ୍ନୀଗଣ, ହେ ଶିବଜୀ, ମୋର ଭଗ୍ନୀଗଣ, ମାତାଙ୍କର ଭଗ୍ନୀଗଣ ଏବଂ ସେମାନଙ୍କର ପତିଗଣ ଏବଂ ଅନ୍ୟ ସ୍ନେହାଦିଚିତ ବନ୍ଧୁବାନ୍ଧବଗଣ ସେଠାରେ କଣ ନିଶ୍ଚିତ ଭାବରେ ଏକତ୍ର ହୋଇଥିବେ। ସଚି ଭାବି ଚିନ୍ତା କହୁଛନ୍ତି। ତେଣୁ ମୁଁ ଯଦି ସେଟାକୁ ଯାଏ ତାହେଲେ ସେମାନଙ୍କୁ ଦେଖିପାରିବି, ସମର୍ଥ ହେବି ଏବଂ ଅଧିକନ୍ତୁ ଉଡ଼ୀୟମାନ ଧ୍ୱଜା ଓ ମହର୍ଷିମାନଙ୍କ ଦ୍ୱାରା ଅନୁଷ୍ଠିତ ଯଜ୍ଞ ମଧ୍ୟ ଦେଖିପାରିବି। ଉଡ଼ୀୟମାନ ଧ୍ୱଜା ମାନେ ପତାକା ସବୁ ଉଡ଼ି ଉଡ଼ିକି ଆସନ୍ତି। ଏଇଟା ଆଜି କଥା ନୁହଁ, ପୁରୁଣା କାଳରୁ। ହେ ପ୍ରିୟ ପତିଦେବ, ଏଇସବୁ କାରଣରୁ ମୁଁ ସେଟାକୁ ଯିବା ପାଇଁ ଖୁବ୍ ଉଦ୍ବିଗ୍ନ ଚିତ୍ତ ହୋଇପଡ଼ିଛି। ତେଣୁ ଆପଣ ମୋତେ କୃପା କରନ୍ତୁ ଯିବା ପାଇଁ। ଦେଖ, ସତୀ ଆଦ୍ୟାଶକ୍ତି ହିଁ ମଧ୍ୟ ମାନେ ପିତ୍ରାଳୟ ପ୍ରତି ତାଙ୍କର କେତେ ଆସକ୍ତି, କେତେ ଆସକ୍ତି। ଏ ହେଉଛି ନାରୀମାନଙ୍କର ଗୋଟେ ଗୁଣ, ସବୁବେଳେ ସେମାନେ ପିତ୍ରାଳୟ ପ୍ରତି ଆସକ୍ତି ଥିବେ। ହେଲା, ଯେତେ ପାଠ ପଢ଼ିଲେ ମଧ୍ୟ, ଯେତେ କହିଲେ ମଧ୍ୟ ଶୁଣିବେନି, ପ୍ରବଳ ଆସକ୍ତି। ତାପରେ 10 ଗଲା, ଇଏ ହେଉଛି ବିଶେଷ ଗୁଣ। 11, ତୁର୍ଜେତଦ ଆଶ୍ଚର୍ଯ୍ୟಂ ଆତ୍ମମାୟୟା ବିନିର୍ମିତଂ ଭାତି ଗୁଣତ୍ରୟାତ୍ମକಂ ତଥାପି ଅହଂ ଯୋଷୀଦ୍ ଅତତ୍ତ୍ୱ ବିଚେତେ ଦୀନାଦିଦୃକ୍ଷେ ଭବ ମେ ଭବକ୍ଷିତିମ୍। ଦେଖ, ଏଇଠି ନିଜେ କହୁଛନ୍ତି, ଯଦିଓ ଭୌତିକ ପ୍ରକାଶ ଭୂତ ପ୍ରକୃତି ବା ଭଗବାନଙ୍କ ବହିରଙ୍ଗ ଶକ୍ତିର ତ୍ରିଗୁଣ କ୍ରିୟା ପ୍ରତିକ୍ରିୟା ଜନିତ ଆଶ୍ଚର୍ଯ୍ୟଜନକ ସୃଷ୍ଟି ଅଟେ, ତଥାପି ଏହାର ତତ୍ତ୍ୱ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଜଣା ନାଇଁ। ତଥାପି ଆପଣଙ୍କୁ ସବୁ ଜଣା, କିନ୍ତୁ ମୁଁ ଜଣେ ଦୀନା ନାରୀ, ମୁଁ ଜାଣି, ଆପଣ ଜାଣନ୍ତି, ମୁଁ ତ ତତ୍ତ୍ୱ କିଛି ଜାଣେ ନା। ସେଥିପାଇଁ ମୁଁ ମୋର ଜନ୍ମସ୍ଥାନ ଥାଉ, ଜନ୍ମସ୍ଥାନ ଆଉ ଥରେ ଦେଖିବା ପାଇଁ ଚାହୁଁଛି। କହୁଛନ୍ତି, ଦେଖ ନିଜେ କେମିତି କହୁଛନ୍ତି, ମୁଁ ଯିବି ଦେଖିବା ପାଇଁ, ମୋର ଇଚ୍ଛା ହଉଛି, ମୁଁ ଯିବି ମୋ ବାପ ଘରକୁ ଯିବା ପାଇଁ ଇଚ୍ଛା ହଉଛି ଦେଖିବା ପାଇଁ। ତାର 12, ତ ମୁଁ ଚାହୁଁଛି ଯିବା ପାଇଁ। ଶ୍ରୀଲ ପ୍ରଭୁପାଦ କହୁଛନ୍ତି ନାରୀମାନଙ୍କୁ ଯୋଷିତ କୁହାଯାଏ କାହିଁକି? କାରଣ କୁହାଯାଏ କାହିଁକି ନା ନାରୀମାନେ ଉପଭୋଗୀ ଅଟନ୍ତି, ସେଥିପାଇଁ ଯୋଷିତ କୁହାଯାଏ। ମୁଁ ଜଣେ ଉପଭୋଗୀ ନାରୀ ଅତେ, ମତେ ଆପଣ କଣ କରନ୍ତୁ, ଆଦେଶ ଦିଅନ୍ତୁ, ମୁଁ ଯିବି ସେଠି। ହେଲା, ଯୋଷିତ ନାରୀମାନଙ୍କୁ ଏଇଥିପାଇଁ କୁହାଯାଏ ଯେହେତୁ ଉପଭୋଗ ସାମଗ୍ରୀ। ପଶ୍ୟ ପ୍ରାନ୍ତି ଅଭବାନ୍ୟପଯୋଷିତ ଅପ୍ୟଳପଂ କୃତ୍ୱା କାନ୍ତସଖାବରୁଥସଃ ଯାସାଂ ବ୍ରଜଦ୍ଭିଃ ଶିତିକଣ୍ଠମଣ୍ଡିତଂ ନଭୋ ବିମାନୈ କଳହଂସ ପାଣ୍ଡୁଭିଃ। ହେ ଅଜ, ହେ ନୀଳକଣ୍ଠ, କେବଳ ମୋର ଆତ୍ମୀୟ ବର୍ଗ ନୁହନ୍ତି, ବରଂ ଅନ୍ୟ ନାରୀଗଣ ମଧ୍ୟ ସୁନ୍ଦର ପୋଷାକ ପରିଚ୍ଛଦ ଅଳଙ୍କାର ଦ୍ୱାରା ଆଭୂଷିତ ହୋଇ ସେମାନଙ୍କ ପତି ଓ ବନ୍ଧୁବର୍ଗ ସହ ସେଟା ଭ୍ରମଣ କରୁଛନ୍ତି। ଏଇ ଦେଖନ୍ତୁ, ସେମାନଙ୍କର ଶୁଭ୍ର ବିମାନ ମାନଙ୍କ ଦ୍ୱାରା ନଭମଣ୍ଡଳ କିପରି ବିମଣ୍ଡିତ ହେଇଛି, ଦେଖେଇ ଦଉଛନ୍ତି ପତିକି। ତ ମୁଁ କଣ କରିବି? ଆମର ଯାନବାହନ ମତେ ପ୍ରଦାନ କରନ୍ତୁ, ଆଉ ମୁଁ ଯିବି, ମୁଁ ଅଳଙ୍କାର ବିଭୂଷିତ ହେଇକିରି ମୁଁ ମଧ୍ୟ ଯିବି। ଏଇଟା ନାରୀମାନଙ୍କ ସ୍ୱଭାବ। ଜଣେ ନାରୀ ଯେତେବେଳେ ଅଳଙ୍କାର ବିଭୂଷିତ ହୁଏ, ସେତେବେଳେ ଆଉ ଜଣେ ସହିପାରେ, ସିଏ ମଧ୍ୟ ଯାହା ବାହାର କରି ପିନ୍ଧି ପକେଇବ। ସତୀ ଭଳିଆ ନାରୀ ହିଁ ମଧ୍ୟ ତାଙ୍କର ଏଇଭଳିଆ ମନୋବୃତ୍ତି, ଏମାନଙ୍କର କଣ ହବ? ପୁଣି ସତୀ କହୁଛନ୍ତି, କଥଂ ସୁତୟା ପିତୃଗେହେ କୌତୁକଂ ନିଶମ୍ୟ ଦେହ ସୁରଭର୍ଜନେଙ୍ଗତେ ଅନାହୁତାଙ୍ଗପି ଅଭିଯନ୍ତି ସୁହୃଦଂ ଭର୍ତୃଗୁରୋ ଦେହ କୃତସ୍ୟ କେତନಂ। କହୁଛନ୍ତି, ହେ ଦେବଶ୍ରେଷ୍ଠ, ହେ ଶିବଜୀ, କଥଂ ସୁତାୟା, ମୁଁ ଜଣେ ତାଙ୍କର କହୁଛନ୍ତି ପିତୃଗୃହରେ ଉତ୍ସବ ହଉଛି, ମୁଁ ତାଙ୍କର କଣ କନ୍ୟା, ମୁଁ କିପରି ସମ୍ଭାଳିକି ରହିପାରିବି? ଉତ୍ସବ ଗୁଡ଼ା ଶ୍ରବଣ କରି ଦୁଇଟା ଦେହ କିପରି ବା ତାହା ଦର୍ଶନ କରିବା ପାଇଁ ଉଦ୍ବିଗ୍ନ ନ ହେବ? ଘରେ ମୋ ବାପା ଘରେ ଉତ୍ସବ ହଉଛି, ମୁଁ ନିଶ୍ଚୟ ଯିବି ନା। ଯଦିଓ ଆପଣ ଭାବୁଥାନ୍ତି ମୋତେ ନିମନ୍ତ୍ରଣ ହେଇନାହିଁ, ତଥାପି ବନ୍ଧୁ, ସ୍ୱାମୀ, ଗୁରୁ କହୁଛନ୍ତି, ଯଦି ତ ଭାବୁଛନ୍ତି ନା ଅନାହୃତ ଅପି ଅଭିଯନ୍ତି ସହୁଦ, ଯଦି ତୁମକୁ ନିମନ୍ତ୍ରଣ ହେଇନି ସବୁ ଶିବଜୀ କୁହନ୍ତି ଯେ ସେ କହୁଛନ୍ତି ଯେ ସ୍ୱାମୀ, ବନ୍ଧୁ, ଗୁରୁ ଓ ପିତୃ ଭବନରେ ଯଦି ବିନା ଆହ୍ୱାନ ନିମନ୍ତ୍ରଣ ଗମନ କରେ କିଛି କ୍ଷତି ହୁଏନି। ଦେଖ, ଯିବା ପାଇଁ ଲାଳସା ପ୍ରଚୁର ନା, ଏତେ ବଡ଼ ଶତ୍ରୁତା ହେଇ ମଧ୍ୟ କଣ କହୁଛନ୍ତି ସ୍ୱରୂପ ସବୁ ଗଲେ କିଛି କ୍ଷତି ହବନି। କିଛି କ୍ଷତି ହବ? କିଛି କ୍ଷତି ହବ। ପୁଣି କଣ କହିଲେ?
ଆଜ୍ଞା।
ତନ୍ମେ ପ୍ରସିଦେବଂ ଅମର୍ତ୍ୟ ବାଞ୍ଛିତଂ କର୍ତୁ ଭବାନ କାରୁଣିକ ବର୍ତାର୍ହତି ତ୍ୱୟାତ୍ମନୋର୍ଥେ ଅହଂ ଅଭଦ୍ର ଚକ୍ଷୁଷା ନିରୂପିତା ମାନୋ ଗୃହଣା ଯାଚିଭି ଯାଚିତଃ। କହୁଛନ୍ତି, ହେ ମର୍ତ୍ତ୍ୟ ଶିବଜୀ, ଅମର୍ତ୍ତ୍ୟ ଶିବଜୀ, ମୋ ପ୍ରତି କୃପା ପ୍ରଦର୍ଶନ କରନ୍ତୁ ଏବଂ ମୋର କାମନା ପୂରଣ କରନ୍ତୁ, ମୋତେ ଯିବାକୁ ଦିଅନ୍ତୁ ସେଠି। ଆପଣ ମୋତେ ଆପଣଙ୍କ ଶରୀରର ଅର୍ଦ୍ଧରୂପେ ସ୍ୱୀକାର କରିଛନ୍ତି। ଇଏ କଣ ହେଲା? ଫ୍ଲାଟରିଂ ହେଲା ଶିବଜୀଙ୍କୁ, ହେଲାନି କି? ତେଣୁ ମୋ ପ୍ରତି ସଦୟ ହୋଇ ମୋର ଅନୁରୋଧ ରକ୍ଷା କରନ୍ତୁ। ତ ଦୟାକରି ମୋତେ କୁହନ୍ତୁ, ଦିଅନ୍ତୁ ଅନୁମତି, ମୁଁ ଯିବି। ତାପରେ କଣ ହେଲା? ଏଇଭଳି କହିସାରିଲା ପରେ ତାପରେ କଣ ମୈତ୍ର ମୁନି କହୁଛନ୍ତି, ତାପରେ କଣ ହେଲା? ଶିବଜୀ କହିବାକୁ ଆରମ୍ଭ କଲେ। ଋଷି ଉଚୁ ଋଷିରୁ ବାଚ, ଋଷିରୁ ମାନେ ମୈତ୍ର ମୁନି କହିଲେ କଣ ହେଲା ପରେ। ଏବଂ ଗିରିତ୍ରଃ ପ୍ରିୟ ପ୍ରିୟୟା ବିଭାସିତଃ ପ୍ରତ୍ୟଭ୍ୟଧର ପ୍ରହସନ୍ ଶ୍ରୁତଃ ପ୍ରିୟଃ ସଂସ୍ମାରିତ ମରମର୍ଭିତ ଗୁଭାକ୍ଷିଷୁନ୍ ଜାନାହ କବିଶ୍ର ସୁଜାଂ ସମକ୍ଷତଃ। କହୁଛନ୍ତି ଯେ ମହାମୁନି ମୈତ୍ର କହିଲେ ଯେ ବିଦୁର, କୈଳାସଗିରିର ପରିତ୍ରାଣା ପ୍ରଭୁ ଶିବଜୀ ପ୍ରିୟତମା ପତ୍ନୀଙ୍କର ଏଇଭଳି ବାକ୍ୟ ଶ୍ରବଣ କରି ଏବଂ ଗିରିତ୍ର ପ୍ରିୟୟା ବିଭାସିତ, ପ୍ରିୟାୟା ବିଭାସିତ, ପ୍ରିୟ ପ୍ରିୟ ପ୍ରିୟାର ପତ୍ନୀର ଏ ପ୍ରକାର ବାକ୍ୟ ଶ୍ରବଣ କରି କଣ କହିଲେ? ସଂସ୍ମାରିତ ମର୍ମଭିଦ ଗୁବାକ୍ଷିଶୁନି। କଣ କରୁଛନ୍ତି ନା ସ୍ମରଣ ମାନେ ସ୍ମାରିତ ମାନେ ସ୍ମରଣ କଲେ କଣ ମତେ ସେ ଦକ୍ଷ କହିଥିଲେ। ସେ ପ୍ରିୟତମା ପତ୍ନୀଙ୍କର ଏ ପ୍ରକାର ବାକ୍ୟ ଶ୍ରବଣ କରି ହସି ହସି ଉତ୍ତର ଦେଲେ। ତତ୍ସଙ୍ଗେ ସଙ୍ଗେ ଜଗତ ତତ୍ତ୍ୱାବଧାରକ ମାନଙ୍କର ସମ୍ମୁଖରେ ପ୍ରଜାପତି ଦକ୍ଷ ଶିବଜୀ କଣ କହିଥିଲେ ମର୍ମଭେଦୀ ବାକ୍ୟ, ତାକୁ ମଧ୍ୟ ସ୍ମରଣ କଲେ। ସ୍ମରଣ କରି ତାକୁ କହିବାକୁ ଆରମ୍ଭ କରିବେ। ହେଲା, ହରେ କୃଷ୍ଣ।